ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ପାଖରେ ନିହାତି ରଖିବି। କ'ଣ କୁହାଯାଇଥିଲା ଯେ ଚୀନ, ତାଇୱାନ, ଇରାନ, ଇସ୍ରାଏଲ ଏବଂ ଆପଣମାନଙ୍କୁ କୁହାଯାଇଥିଲା ଭାରତ, ପାକିସ୍ତାନ। ଆପଣ ଭାରତ ପାକିସ୍ତାନର ଯୁଦ୍ଧ ପରିସ୍ଥିତି ଦେଖିଲେ। ତାଇୱାନ ଚୀନ ମଧ୍ୟରେ ଆରମ୍ଭ ହେବ ଏବଂ ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆଉ ଏକ ୱାର୍ ଫ୍ରଣ୍ଟ ଖୋଲିବ। 100% କଥା ସତ ହେଇକି ରହିଲା। ଇରାନ ଇସ୍ରାଏଲ ମଧ୍ୟରେ ୱାର୍ ଫ୍ରଣ୍ଟ ଖୋଲିଲା, ଅଥଚ ଇସ୍ରାଏଲ ଇରାନ ଉପରେ ଆଟାକ୍ କଲା ତା ପରମାଣୁ ରିଆକ୍ଟର ଉପରେ। 100% କଥା ଅଲରେଡ଼ି ସତ ହେଇକି ରହିଲା। ପ୍ରସଙ୍ଗଟି ରଖିଛି, ଟଳିନି ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ଟଳିନି। 51 ଦିନ ଯାଏଁ ସମୟ ଦିଆଯାଇଛି, ଜୁନରୁ ଜୁଲାଇ 30 ତାରିଖ ଯାଏଁ। 60 ଦିନ ସମୟ ଦେଇଥିଲେ, ତା ଭିତରେ 51 ଦିନଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରିନି, ଆହୁରି ଅଛି, ଆପଣ ଦେଖିବେ। କେହି କେବେ କାହାର ମୃତ୍ୟୁ ଚାହାନ୍ତି ନାହିଁ। ଜଣେ ଭାଇ ବଞ୍ଚି ଯାଇଛନ୍ତି। ମିଡ଼ିଆ ବାଲା ଯେତେବେଳେ ଡାଇରେକ୍ଟ ଟେଲିକାଷ୍ଟ କରୁଛନ୍ତି, ଯେତେବେଳେ ଦେଖାଉଛନ୍ତି ସେ ଭାଇ ଜଣକ ବଞ୍ଚିଗଲେ, କିନ୍ତୁ ଲୋକେ ତଳେ କମେଣ୍ଟ ଲେଖିଛନ୍ତି କ'ଣ ଜାଣିଛନ୍ତି ନା? କ'ଣ ଲେଖିଛନ୍ତି ଜାଣିଛନ୍ତି ନା? ସେ ସମସ୍ତେ ମରିଗଲେ, ସିଏ କେମିତି ବଞ୍ଚିଗଲେ? ଯେମିତି ତାଙ୍କ ମରଣଟାକୁ ଇଏ ଚାହୁଁଥିଲା। ସେଇଥିପାଇଁ କ'ଣ କୁହାଯାଏ? କହିଲେ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳମନ୍ତ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳମନ୍ତ। ଯାହାକୁ ଈଶ୍ୱର ରକ୍ଷା କରିବେ, ତାକୁ ମଣିଷ କ'ଣ କରିବ? ସେଇଥିପାଇଁ କ'ଣ କୁହାଯାଏ? କହିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନେଇ ନପାରେ ଜନ୍ତୁରାଣ। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନେଇ ନପାରେ ଜନ୍ତୁରାଣ। ମାନେ ଦଣ୍ଡରେ ଥିବେ, ଯଦି ପ୍ରାଣ ଥିବ ନା, ତାକୁ କେହି ନେଇପାରିବେନି। ଦେଖନ୍ତୁ ପରିସ୍ଥିତି କିଭଳି ବିଗିଡ଼ିଲା। ସେଇଥିପାଇଁ କୁହାଯାଏ, କାହା ମରଣ ଚାହାନ୍ତୁ ନାହିଁ, ସମସ୍ତେ ସୁଖରେ ରହିବା ଦରକାର। କ'ଣ କହିଲେ? ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ, ସେ ପ୍ରାଣୀ ସଦା କାଳେ ସୁଖୀ। ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ, ସେ ପ୍ରାଣୀ ସଦା କାଳେ ସୁଖୀ। କାହାର ମରଣ କେବେ ଚିନ୍ତା କରନ୍ତୁ, ସମସ୍ତେ ଭଲରେ ରହିବା ଦରକାର ଈଶ୍ୱରଙ୍କ କୃପାରୁ। ଆଉ ଜଣେ ଭାଇ କମେଣ୍ଟରେ ଲେଖିଛନ୍ତି, ଆଙ୍କ କଥା ସବୁ ସତ ହେଉଛି, ସରକାର ଆ ଉପରେ ଲିଗାଲ ଆକ୍ସନ୍ ନେବା ଦରକାର। ଥରେ ଟିକେ କମେଣ୍ଟଟା ପଢ଼ି ଦିଅନ୍ତୁ କ'ଣ ଲେଖିଛି। ଦେଖିଲେ ତ ଆଜ୍ଞା, କିଭଳି କମେଣ୍ଟ ଲେଖାଯାଇଛି? ତେଣୁକରି ପରିସ୍ଥିତି ଆଗକୁ ଦେଖନ୍ତୁ। ଆକ୍ସିଡେଣ୍ଟ ଟଳିନି, ମୁଁ ଆପଣଙ୍କୁ ଖାଲି କହୁଛି, ଆକ୍ସିଡେଣ୍ଟ ଟଳିନି। 51 ଦିନ ଯାଏଁ ଆକ୍ସିଡେଣ୍ଟର ପ୍ରକ୍ରିୟା ବଳବତ୍ତର ରହିବ। ତାପରେ ଚନ୍ଦ୍ରଗ୍ରହଣ ଆସୁଛି, ତେଣୁକରି ସାବଧାନ ରହିବା ପାଇଁ ପଡ଼ିବ। ଯେଉଁମାନେ ଯାତ୍ରୀ ସେପଟରୁ ଆସୁଛନ୍ତି, ସାବଧାନ ରହିବେ। ଯେଉଁଭଳି ଯାତ୍ରୀ ଏପଟରୁ ଯାଉଛନ୍ତି, ସାବଧାନ ରହିବେ। ଗୋଟିଏ କଥା ମନେ ରଖନ୍ତୁ, କେବେ ବି ଆକ୍ସିଡେଣ୍ଟ ହେବ ନାହିଁ। ଏ ଯେଉଁ ତ୍ରିକୁଟ ଅଛି, ଏ ତ୍ରିକୁଟ ଉପରେ ଘରେ ଟିକେ ଭଲ ଚନ୍ଦନ, ଇଏ ଯେଉଁ ଚନ୍ଦନ ବାହାରେ ମିଳୁଛି, ସେ ଚନ୍ଦନ ଟିକେ ଆଣିକି ତ୍ରିକୁଟ ଜାଗାରେ ମାରିବେ। ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ, ଜଲତ ବିମାନ କୋଲାହଲ ହୋଇ, ଜୟ ରଘୁବୀର ସବ ଚଲେ କୋହି। ନଚେତ ହନୁମାନ ଚାଳିଶା ପାଠ କରନ୍ତୁ, ପାଖରେ ଗୋଟେ ରଖନ୍ତୁ। କେବେ ବି ଆପଣଙ୍କ ଜୀବନରେ ଆକ୍ସିଡେଣ୍ଟ। ଆଉ ରାହୁ ଚନ୍ଦନକୁ ସବୁବେଳେ ବେଶୀ ଭଲ ପାଆନ୍ତି, ମନେ ରଖିବେ କଥା। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆକ୍ସିଡେଣ୍ଟ ପ୍ରକ୍ରିୟା ବଳବତ୍ତର ରହିବ। ଇରାନ, ଇରାକ, ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ଧୀରେ ଧୀରେ କୁହାଯାଇଥିଲା ନା, ଏବଂ ତୈଳ ରେଟ୍ ବଢ଼ିବ, ଦ୍ରୁତ ଗତିରେ ବଢ଼ିବ, ଆପଣମାନଙ୍କୁ କହି ରଖୁଛୁ, କାରଣ ଏ ଯୁଦ୍ଧ ଅତି ଭୟଙ୍କର ହେବ। ଆଉ କଥା 100% ସତ ହେଲା, ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ମୁଁ କହିଥିଲା, ଧୀରେ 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 ଆ ଉପରେ ଇନଭଲଭମେଣ୍ଟ ବଢ଼ିବ ଏବଂ ବିଶେଷ କରି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ବିଶେଷ କରି ପାହାଡ଼ିଆ କ୍ଷେତ୍ର କୁହାଯାଇଥିଲା ଯେ ପାହାଡ଼ିଆ ଇଲାକା ଛାଡ଼ିଦିଅ। ପାହାଡ଼ିଆ କ୍ଷେତ୍ର ବା ପାହାଡ଼ ତଟରେ ଥିବା ନଦୀ କ୍ଷେତ୍ର ସାବଧାନ ରହିବାକୁ ପଡ଼ିବ। ୱେଷ୍ଟବେଙ୍ଗଲରେ ହିଂସା ହେଇଗଲା ନା, ହିମାଚଳ ପ୍ରଦେଶ କୁହାଯାଇଛି, ଉତ୍ତରାଖଣ୍ଡ କୁହାଯାଇଛି, ମଣିପୁର କୁହାଯାଇଛି, ଆଉ ପଶ୍ଚିମବଙ୍ଗ କାଲକାଟା କୁହାଯାଇଛି। ଆଉ ବର୍ଡ଼ର ରିଲେଟେଡ଼ ଘଟଣା ଆପଣମାନଙ୍କୁ କହିସାରିଛୁ। ଏବଂ ଜୁଲାଇ 27 ତାରିଖ ଯାଏଁ, ଜୁନ୍ରୁ ଜୁଲାଇ 27 ତାରିଖ ଯାଏଁ ଲଗାତାର କଣ୍ଟିନ୍ୟୁ ବଡ଼ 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 ଭୂକମ୍ପ, ଛୋଟ ବଡ଼ ଭୂକମ୍ପ ଲଗାତାର ରହିବ। ତେଣୁକରି ପ୍ରତି ଭୂକମ୍ପ ପ୍ରତି ଅଧିକ ସାବଧାନ ରହିବେ। ବିଶେଷ କରି ତାରିଖ ଗୁଡ଼ିକ ଆପଣମାନଙ୍କୁ ଦେଇଦେଉଛୁ, ଦେଇଦେବୁ ପରବର୍ତ୍ତୀ ଭିଡ଼ିଓରେ, ଯେଉଁ ଯେଉଁ ଡେଟ୍, କ୍ରିଟିକାଲ୍ ଡେଟ୍ ଅଛି। କିନ୍ତୁ ଜୁନ୍ ଏବଂ ଜୁଲାଇ 27 ତାରିଖ ଯାଏଁ ଭୂକମ୍ପ ପ୍ରତି ସାବଧାନ। ଛୋଟ ବଡ଼ ଭୂକମ୍ପ ଆସିବ, ଆକ୍ସିଡେଣ୍ଟ ପ୍ରତି ସାବଧାନ ରହିବେ। ତେଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ସମସ୍ତେ ଭଲରେ ରଖିବା ଦରକାର। କେହି କାହାର ମରଣ କେହି ଚିନ୍ତା କରନ୍ତିନି। ଭଗବାନ କରନ୍ତୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ଲେଖିଛନ୍ତି।